ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଲାଉ ଆଉ ତିଆସି ଚନା ଦେଇକରି ତରକାରୀ ବନାମି। ଗାଁ ଗଅଁଲି ମାନଙ୍କୁ ଯେନ୍ତା କରି ତରକାରୀ ବନାସନ୍, ସେ ଷ୍ଟାଇଲ୍ ଥି ବନାମି। ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଗରମ ଗରମ ଶୁଖା ଭାତ ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ଇ ତରକାରୀକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଏଥିର୍ ଲାଗି ତ ପହିଲା ଇନେ ମୁଇଁ ଗୋଟେ କଅଁଲି ଲାଉଟେ ନେଇଛେଁ ଆଉ ତାର୍ ଚୋପା ଛଡ଼େଇ କରି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛେଁ। ଇନେ ମୁଇଁ ତିଆସି ଚନା ଦାଏଲ୍ ନେଇଛେଁ, ଯେନ୍ତି ଚଟନି ବନାସନ୍। ତାହାକେ ମୁଇଁ 2 ଘଣ୍ଟା ଆଗରୁ ବୁତରେଇ କରି ରଖିଦେଇଥିଲି। ଇହାଦେ ଆମେ ଲାଉ ଆଉ ଇ ତିଆସି ଦାଏଲ୍କେ ସିଝେଇଦେମା। ସେଥିର୍ଲାଗି ଗୋଟେ ପ୍ରେସର୍ କୁକର୍ ନେମା। ଇହାଦେ ଆମେ ତିଆସି ଦାଏଲ୍ ଆଉ ଲାଉକେ ଭଲସେ ସିଝେଇଦେମା। ଇ ଲାଉକେ ବେଶୀ ବି ନି ସିଝାବେ, ବେଶୀ ସିଝାଲେ ବି ବିଲି ଯିବା ବେଲେ ଆଉ ତରକାରୀର ଟେଷ୍ଟ ବି ନି ଆସେ। ଲାଉ ଜାଗାଥି ଆପଣମାନେ ଅମୃତମଣାକେ ବି ଏନ୍ତା କରି ତରକାରୀ ରାନ୍ଧି ପାରବେ, ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ତ ଇହାଦେ ଆମେ ନୁନ୍ ଆଉ ହଳଦୀ ବି ଦେଇଦେମା। ଅଧା ଚାମଚ ହଳଦୀ ଦେଇଦେମା ଆଉ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ଇହାଦେ ଆମେ ଢାପନି ଦେଇକରି ଦୁଇଟା ସିଟି ଆସବାର୍ ତକ୍ ଗ୍ୟାସ୍ ଥି ବସେଇଦେମା। ବେଶୀ ବି ଲାଉକେ ନି ସିଝାବେ। ଇନେ ଦୁଇଟା ସିଟି ଆସିଲା ପରେ ମୁଇଁ ତା ଢାକନିକେ ବାହାର କରିଦେଇଥିଲି। ଆଉ ଦେଖୁନ୍, ଲାଉ ଆଉ ତିଆସି ଦାଏଲ୍ ବି ବେଶୀ ନାଇଁ ସିଝି, ଠିକ୍ ସିଝିଛେ। ଏନ୍ତା ସିଝିଲେ ହିଁ ତରକାରୀର ଟେଷ୍ଟ ଆସ୍ବା। ତ ଇହାଦେ ଲାଉ ତ ସିଝିଗଲାନ, ତ ତାର୍ ଲାଗି ମସଲା ରେଡ଼ି କରିଦେମା। ମସଲାରେ ଇନେ ମୁଇଁ ଜିରା, ଧନିଆ ଗୋଟେ ଛୋଟ ଉଇଲଟେ ନେଇଛେଁ, ଲେସୁନ୍ ନେଇଛେଁ ଆଉ ଶୁଖା ମିର୍ଚା ଆଉ ଟିକେ ବାଗିର୍ ଅଦାକେ ଭଲସେ ବାଟି ଦେଇଛେଁ। ତ ଇହାଦେ ଆମେ ଗ୍ୟାସ୍ ଥି ଗୋଟେ କଢ଼େଇ ଗୋଟେ ବସାମା। ସେଥି ମୁଇଁ 2 ଚାମଚ ବାଗିର୍ ତେଲ୍ ଦେଇ ଦେଇଛେଁ। ତ ତେଲ୍ ବି ଗରମ ହେଇଗଲାନ। ତ ଇହାଦେ ଆମେ ଉଇଲ୍ ଦେଇଦେମା। ଇନେ ମୁଇଁ ଗୋଟେ ଉଇଲ୍କେ କୁଟକୁଟି କରି କାଟି ଦେଇଛେଁ ଆଉ ଉଇଲ୍କେ ଲାଲ ହେବା ତକ୍ ଭାଜମା। ଇନେ ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଆମେ ମସଲାକେ ଦେଇଦେମା, ଯେନ୍ଟାକି ବାଟିକି ରଖିଥିଲା। ଇ ତରକାରୀ ଥି କମ୍ ତେଲ ମସଲା ପଡ଼ୁଛେ, ତ ଖାଇବାର୍ ଲାଗି ଯେତେ ଭଲ୍ ଲାଗ୍ବା, ଦେହର୍ ଲାଗି ବି ହେତେ ଭଲ୍ ଏ। ଭଲସେ ମିଶେଇଦେମା ଆଉ 2-3 ମିନିଟ୍ ତକ୍ ମସଲାକେ କଷମା। ଇହାଦେ ଏଥି ଟିକେ ବାଗିର୍ ହଳଦୀ ଦେଇଦେମା ଆଉ କଲର୍ ଲାଗି ଗୋଟେ ଚାମଚ ମିର୍ଚା ଗୁଣ୍ଡ ଦେଇଦେମା। ଏଇଟା ମୁଇଁ କଲର୍ ମିର୍ଚା ନେଇଛେଁ, ଯେନ୍ଟା କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଏସି, ସେଥି ବହୁତ ବଢ଼ିଆ କଲର୍ ଆଏସି। ତ ସବୁ ଜିନିଷ୍କେ ଭଲସେ ଘାଣ୍ଟି କରି 2-3 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା, ଯେନ୍ତାକି ମସଲା ଟିକେ ଭଲସେ କଷି ହେଇଯିବା। ଦେଖୁନ୍, ଇନେ 2-3 ମିନିଟ୍ ହେଇଗଲାନ ଆଉ ମସଲା ବି କଷି ହେଇଗଲା ବାଗି ଦିଶୁଛେ। ତ ଇହାଦେ ଆମେ ପାତଲଘଣ୍ଟା ଲଗେଇଦେମା। ଏଇନେ ମୁଇଁ ଗୋଟେ ବଡ଼ ପାତଲଘଣ୍ଟାକେ କାଟି ଦେଇଛେ ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଲାଉ ସିଝାଲା ବେଲେ ମୁଇଁ ନୁନ୍ ଦେଇ ଦେଇଛେଁ, ସେଥିର୍ଲାଗି ଇହାଦେ ମୁଇଁ ନୁନ୍ ନାଇଁ ଦିଏନ। ନହେଲେ ନୁନ୍ ଟିକେ ଦେଇଦେଲେ ପାତଲଘଣ୍ଟା ଜଲ୍ଦି ସିଝି ଯାଏସି। ତ ବନ୍ଦ କରିଦେମା ଆଉ 2 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା। 2 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ସିଝିଲା ବାଗି ଦିଶୁଛେ। ନହେଲେ ଆମେ ଇ ପାତିଆରେ ସବୁ ପାତଲଘଣ୍ଟାକେ ବିଲେଇ ଦେମା। ଦେଖୁନ୍, ପାତଲଘଣ୍ଟା ବି ସିଝି ଯାଇଛେ।
ଇ ତରକାରୀ ଥି ଆଉ କିଛି ବି ମସଲା ଆମେ ନାଇଁ ଦଉଁ। ତ ମସଲା ତ ଇହାଦେ ହେଇଗଲାନ। ତ ସିଝା ଇହାଦେ ଲାଉକେ ବି ଦେଇଦେମା। ଏଥି ଆପଣମାନେ ଆଲୁ ବି ପକେଇ ପାରବେ, ମୁଇଁ ଆଲୁ ଏଥିରେ ନାଇଁ ପକେଇ। ତ ମସଲା ସାଙ୍ଗେ ସବୁ ଜିନିଷ୍କେ ଭଲସେ ମିଶେଇ ଦେମା। ଦେଖୁନ୍, ସବୁ ଜିନିଷ୍ ତ ଭଲସେ ମିଶିଗଲାନ। ତ ଇହାଦେ ଫେର୍ ଘେ ଢାପନି ଗୋଟେ ଢାପିଦେମା ଆଉ 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା, ଏ ଝୋଲ୍ ଯେନ୍ତା ଟିକେ ଶୁଖିଯିବା। ଇନେ 3 ମିନିଟ୍ ହେଇଗଲାନ ଆଉ ଦେଖୁନ୍, ତରକାରୀରୁ ସବୁ ଝୋଲ୍ ବି ଶୁଖିଗଲାନ। ଇହାଦେ ଏଥି କଟା ଧନିଆ ପତ୍ର ଟିକେ ଦେଇଦେମା। ଭଲସେ ମିଶେଇଦେମା। ଇହାଦେ ଦେଖୁନ୍, ଲାଉ ତରକାରୀ ବି ହେଇଗଲାନ। ଏନ୍ତା କରି ଘେ ଆପଣମାନେ ବି ବନେଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଗରମ ଗରମ ଭାତ ସାଙ୍ଗେ ବି ଖାଇଲେ ଭଲ ଲାଗ୍ବା, ନହେଲେ ପରଟା ରୁଟି ସାଙ୍ଗେ ବି ଖାଇଲେ ଭଲ ଲାଗ୍ବା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରଶ୍ମି କୁକିଂ ଚ୍ୟାନେଲ୍ରେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛେ, ସେନ୍କେ ଯାଇକରି ଆପଣମାନେ ସବୁ ନୂଆ ନୂଆ ରେସିପି ମାନେ ବି ଦେଖିପାରିବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।